ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ନୁନହାଟ ଗ୍ରାମଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଯୁବକ ନିରାକାର ଶବର, ବୟସ 20, ଆଜି ଅପରାହ୍ନ 3ଟା ପାଖାପାଖି ତାଙ୍କ ଘର ପରିବାର ସହ କିଛି ପାଟିତୁଣ୍ଡ ହୋଇଥିଲା। ତାପରେ ନିରାକାର ଶବର ତାଙ୍କ ଘର ନିକଟରେ ଥିବା ଏକ ଟାୱାର ଖୁଣ୍ଟକୁ ଚଢ଼ି ଯାଇଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ତାଙ୍କର ବଡ଼ ଭାଇ ହେମନ୍ତ ଶବର ଟାୱାର ଖୁଣ୍ଟକୁ ଚଢ଼ି ଯାଇଥିଲେ। କିନ୍ତୁ ନିରାକାର ପୁରା ଶୀର୍ଷକୁ ଚଢ଼ି ଯାଇଥିବା ଫଳରେ ତାଙ୍କର ବଡ଼ ଭାଇ ତାଙ୍କୁ ବଞ୍ଚାଇ ପାରିନଥିଲେ। ନିରାକାର ଟାୱାର ଖୁଣ୍ଟର ଶୀର୍ଷରୁ ତଳକୁ ଡେଇଁ ପଡ଼ିଥିଲେ, ଯାହାଫଳରେ ନିରାକାର ଶବରଙ୍କ ମୃତ୍ୟୁ ହୋଇଯାଇଛି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।